ଓଡ଼ିଶାର ବିକାଶ ବୋଇଲେ ଓଡ଼ିଶାର ମଦର ବିକାଶ। ଏବଂ ସବୁଠୁ ବେଶୀ ଅସୁରକ୍ଷିତ ହେଇଛନ୍ତି ମହିଳାମାନେ ଗାଁ ଗଣ୍ଡାରେ, ଯେଉଁମାନେ ରେସିଡୁଆଲ ୟଙ୍ଗ ମ୍ୟାନ୍ ରହିଲେ ଗାଁରେ, ସେମାନଙ୍କୁ ମଦ୍ୟପ କରିବା ପାଇଁ ଆଟ୍ରାକ୍ସନ ଦିଆଯାଉଛି ମଦ ଦୋକାନ। ଏ ରାଜ୍ୟରେ ହବ କ'ଣଟା? ଆଉ ସମ୍ବାଦପତ୍ର ମାନେ ସମସ୍ତେ ପକେଟ, ସେଇମାନଙ୍କର ମିଡିଆ ହାଉସ୍। ଆପଣ ଏଠି ଯେତେ ଯାହା କହିଲେ ବି ଗୋଟିଏ ଅକ୍ଷର ଆପଣଙ୍କର କାଲି ସକାଳେ ପାଇବେନି ଖବରକାଗଜ। କୋଉ ମେନ୍ ଚ୍ୟାନେଲ ତାକୁ ପ୍ରକାଶ କରିବେନି ଯେ ଏତେ ବଡ଼ ଅନ୍ୟାୟ ସମ୍ପର୍କରେ ଯଦି ଆମେ ପାଟି ନ ଖୋଲିବା। ସେଥିଲାଗି ଆପଣଙ୍କୁ ଶକ୍ତି ଦେଖେଇବାକୁ, ଶକ୍ତି ଦେଖେଇବା ପାଇଁ ଆମେ ଯଦି ସମସ୍ତେ ଅଣ୍ଟା ଭିଡ଼ିବା ଏବଂ ବିଶେଷ କରି ଯେଉଁମାନେ ରାଜ୍ୟର ନେତୃ।